ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଯେଉଁ ରୋଲ୍ କଲ୍ ସରିଲା, ରୋଲ୍ କଲ୍ ଏବେ ଆସିଲୁ। 5:30 ରୋଲ୍ କଲ୍, ଭାରି କଷ୍ଟ ଉଠିବାକୁ ହେଉଛି। ମାନେ ରାତିରେ ଶୋଇବା ଟିକେ ଲେଟ୍ ହେଇଯାଉଛି ନା, ସେଥିପାଇଁ ସକାଳୁ ଉଠିବାଟା ଟିକେ କଷ୍ଟ ହେଉଛି। ତ ରୋଲ୍ କଲ୍ ତ 5:30 ଉଠି ପଡ଼ିବୁ, କିନ୍ତୁ ଯେଉଁ ଏଠି ପାଣି ପ୍ରୋବ୍ଲେମ୍ ଯାହା ହେଉଛି, ମାନେ ଲାଟ୍ରିନ୍ ଫାଟ୍ରିନ୍ ଯିବାକୁ ବହୁତ କଷ୍ଟ ହେଉଛି। ମାନେ ପାଣି ତ ମାନେ 500 ଜଣ ଛୁଆ ଗୋଟେ ବାରାକରେ ରହୁଛନ୍ତି, ଦେଖିଲା ବେଳକୁ ଜମା 25ଟା 20ଟା ଲାଟ୍ରିନ୍ ସମୁଦାୟ ଅଛି। ସେଇଟା ପାଣି ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ କହିବା, କେବଳ କଟକ ବୋଲି ନୁହେଁ, ଯେତିକି ଜାଗାରେ ଆମେ ରହିଛୁ ସବୁଆଡ଼େ ସେ ପାଣି ପ୍ରୋବ୍ଲେମ୍। ଆଉ ଏଠି ବୋଲି କେବଳ ଏଠି ବୋଲି ନୁହେଁ, ସବୁଆଡ଼େ ସେ ପାଣି ପ୍ରୋବ୍ଲେମଟା ଅଛି। ଆଉ ଛାଡ଼ୁ, ଯେମିତି ଯାହା ହଉ ତ ସରିଗଲା ସବୁ କାମ। ଏବେ ଟିକେ ୱାକିଂରେ ଯିବା। ବ୍ଲାକ୍ ସାର୍ଟଟା ପିନ୍ଧି ଟିକେ ଚେଞ୍ଜ କରିକି ଆସିକି ଟିକେ ସୁପ୍ ପିନ୍ଧିକି ଆସିଲେ ୱାକିଂ ଟିକେ ଯିବା। ୱାକିଂ ଆସିକି ଦେଖିବା କୁଆଡ଼େ ଟିକେ ଯିବା ଆଜି ବୁଲିବାକୁ। ପାଗ ତ ଠିକ୍ଠାକ୍, ପାଗ ତ ସବୁଦିନ ସକାଳୁ ଠିକ୍ଠାକ୍ ରହୁଛି, କିନ୍ତୁ ଲାଷ୍ଟ ଟାଇମ୍ରେ ମାରିଦେଉଛି କିଏ। ସବୁ ସକାଳୁ ପାଗ ଠିକ୍ଠାକ୍ ରହୁଛି, ଲାଷ୍ଟ ଟାଇମ୍ରେ ହଇରାଣ କରିଦେଉଛି। ଯାହା ହଉ ଯିବା ଆଜି, ଟିକେ ପାଗ ଯଦି ଭଲ ହେବ ଟିକେ ଯିବା କୁଆଡ଼େ ଟିକେ ବୁଲିଯିବା। ଖାଲି ସାଲେରୀ ତ ବହୁତ ଲେଟ୍ରେ ଆସିଲା, ସେ କେତେ 4ଟା 4:30 ଘଣ୍ଟା ଭିତରେ ସାଲେରୀ ଆସିଲା। ଆଉ ତାପରେ ସାଲେରୀ ତ ଆସିଲା, କିନ୍ତୁ ବର୍ଷା ପ୍ରବଳ ଜୋର ହେଲା। ଯାହା ହଉ ଯେମିତି ହଉ ସରିଗଲା। ଦେଖିବା ଯିବା କୁଆଡ଼େ ଗୋଟେ ବୁଲିଯିବା, ବୁଲିଗଲେ କହିବି। ଆଉ ରଖୁଛି, ଟାଟା। ରୁମ୍ରେ ଜାଗା ପାଇଁ ଝଗଡ଼ା ଲାଗୁଛନ୍ତି, ଟିକେ ଦେଖ ଦେଖ।
ଅପରିଷ୍କାରିଆ।
ମାନେ ତା ଏଇଟା ହେଲା, ଇଏ ହେଲା ଶମ୍ଭୁ ହେଲା, ଏଇଟା ହେଲା, ଇଏ ହେଲା ଶମ୍ଭୁ।
ଶମ୍ଭୁ ବିଛଣାଟା ଟିକେ ଦେଖେଇଦେ ଟିକେ। ଶମ୍ଭୁ ବିଛଣା
ଶମ୍ଭୁ ତା ବିଛଣା ଟିକେ ଦେଖ, ମାନେ କଣ ହେଲା ଯେ ଶମ୍ଭୁ ପାଇଁ ଏତେ ରାଗ ତମର?
ଦେଖୁନ, ଆମର ଦେଖ କେମିତି ସବୁ ଅଛି। ଦେଖ ମୋ ବିଛଣା ଇଏ କେମିତି ଅଛି, ଭାଙ୍ଗି ଭଙ୍ଗାଇ ଗୋଟେ ଯେମିତି ରଖିବା କଥା ରଖା ହେଇଛି।
ହଁ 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 ହଁ,
ଇଏ କେମିତି ପକେଇଛି? ଏଇଟା ସବୁ ପରିଷ୍କାର ପିଲାଙ୍କର କର୍ମ।
ଏଟା ଶମ୍ଭୁ, ଏଟା କଣ ବେ? ଏଟା ଯୋଉ ଏ ଭାଇ
ୟା ପାଇଁ ମୁଁ ଶାନ୍ତିରେ ଶୋଇପାରୁନି। ଦେଖ ଦେଖ, ଏଇ ଯୋଉ ବାଲି ଦେଖୁଛୁ, ସବୁ ଶମ୍ଭୁ, ସବୁ ସମ୍ଭାର
ଦେଖ ଦେଖ ଦେଖ, ଏ ବିଶ୍ୱାସ କର, ଏଟା କଣ ଏବେ ଶମ୍ଭୁ, ଏଟା କଣ ଏବେ? ତୁ ଏଟା ସଫାସୁତୁରା ରଖ। ଗୋଟେ କଟକକୁ ଆଇଛୁ, ଏ କେଉଁଝରରେ ଅଛୁ ନା କଣ, ଯେମିତି ପାରିବେ ସେମିତି ପକେଇଦବୁ। ଏ ଭାଇ କଣ କରିଛି ତା ବିଛଣାଟାକୁ, ଭୟଙ୍କର। ଛାଡ଼, କଣ କରିବା, ତାକୁ ସଫାସୁତୁରା କରିକି ରଖ ହେଲା।
ନା। ତାଙ୍କ ପାଇଁ ପାଲ ଖଣ୍ଡା ବି ଦେଲିନି ପା ଆଜି। କଥାଟା ଦେଖୁଛୁ,
ପାଲ ରଖିଛନ୍ତି ଅବିନାଶ ଭାଇ।
ଭାଗ୍ୟକୁ ମୋ କରରେ ପଡ଼ିଯାଇଛି, କଣ କରିବୁ?
ସେ ଭାଇ ସବୁ ତ କହିଲାଣି ୟାପରେ ଭଲ କରିବ ବୋଲି, ଦେଖିବା କଣ ହଉଛି। ହଁ ମାରେ ତାକୁ, ଝାଡୁ ମାରେ।
ପୁରା ବାହାର ଖଣ୍ଡା ନେଇକି ଯିବୁ, ଦାୟିତ୍ୱ ଅଛି।
କଣ ଏବେ ସବୁ ଗୋଟେ ଯାତ୍ରା ପାଟି ପାଲ ଆଣିଛି ଦେଖ,
ର ର ର ର, ମାରେଟା
କି ଯାତ୍ରା ଭୟଙ୍କର।
ସିଆଡ଼େ ଯିବ।
ହଁ, ଗୋଟେ ବଡ ଭାଇ ଗୋଟେ ଝାଡୁ କରୁଛନ୍ତି, ଇଏ ଗୋଟେ ଛୋଟ ଭାଇ ଅଛି। ଝାଡୁ ଝୁଡାଇ ରଖିବୁ ନା ନାଇଁ? ଆଁ ଏଇ ଏଇ ଏ ଭୟଙ୍କର। ସେ ଗୋଟେ ପିଲା ତା ବେଡଟାକୁ ଏତେ ଖରାପ କରି ରଖିଛି ଏଠି, ମାନେ ଶୋଇବାକୁ ତତେ ବି ଖରାପ ଲାଗିବ, ଏତେ ଖରାପ। ଆଉ ଲାଷ୍ଟକୁ ଆଜି ଅବିନାଶ ଭାଇ ରାଗିକି କହିଲେ, ତୁ ତ ଏଇଟା ଝାଡୁ କର, ନହେଲେ ହବନି, ଶୋଇ ହବନି। ଝାଡୁ କରୁଛି ଏଇନାକେ, ଝାଡୁ କରିସାରି କେମିତି ଦେଖି ବିଛଣାଟା ଦେଖୁଛି। ହାଏ ଫ୍ରେଣ୍ଡସ୍, ସକାଳୁ ବାରାକରେ ପାଣି ଆସୁନଥିଲା, ତଳକୁ ଆସିକି ଗାଧୋଇବାକୁ ପଡ଼ିଲା। ତଳେ ଆସିଲି, ଜଷ୍ଟ ଗାଧେଇ ପଡ଼ିଲୁ। ଗାଧେଇ ପଡ଼ିକି ଫ୍ରେଶ୍ ଫ୍ରେଶ୍ ହେଇକି ଯିବୁ ଏବେ ଟିକେ ଖାଇବାକୁ, ବ୍ରେକଫାଷ୍ଟ କରିକି ଆସିବୁ। ଆଉ ପାଗ ତ ଆଜି ବହୁତ ବଢ଼ିଆ ଦେଇଛି, ଆଜି ୱେଦରଟା ବହୁତ ଭଲ ଦେଇଛି, ଆଜି ଲାଗୁନି କାହିଁ ବର୍ଷା ହେଲା ଭଳିଆ। ଦେଖିବା, ଯଦି ବର୍ଷା ନହେଲା କୁଆଡ଼େ ଗୋଟେ ଯିବା ବୁଲିବାକୁ, ଯଦି ବର୍ଷା ହେଲା ତ ପୁଣି ସେମିତି ଘରେ ଶୋଇବା ରୁମ୍ରେ। ଆଉ ସକାଳୁ ଆଜି ଶମ୍ଭୁରେ ଝଗଡ଼ା ଲାଗିଥିଲା ତାଙ୍କ ଶମ୍ଭୁ ଗୋଟେ ପିଲା, ସେ ତାର ମାନେ ବେଡ଼୍ ଫେଡ଼୍ ଖରିକିବାର ନାହିଁ, ଯେମିତି କେଉଁଝରରେ ପକେଇଦେବ ଏଣେ ତେଣେ ଆଣିକି ସବୁଆଡ଼େ, ଏଠି ସେମିତି ପକେଇ ଦେଇଥିଲା। ତାକୁ ଅବିନାଶ ଭାଇ ଶୋଧିଲା, ମାନେ ମଜାକ ମଜାକରେ। ତାର ସକାଳୁ ଉଠି ତାକୁ ଖରାଖରି କରିଛନ୍ତି, ସବୁ ସାଇଜ ସୁଜା କରିଛନ୍ତି। ଏବେ ଜଷ୍ଟ ସବୁ ସରିଲା ପରେ ଏବେ ଜଷ୍ଟ ଯିବୁ ଟିକେ ବ୍ରେକଫାଷ୍ଟ କରିକି ଆସିବୁ। ବ୍ରେକଫାଷ୍ଟ କରିକି ଆସୁ, ଯଦି ବର୍ଷା ନହେଲା ତ ତାହେଲେ ଯିବା ଗୋଟେ କୁଆଡ଼େ ବୁଲି, ଯଦି ବର୍ଷା ହେଲା ଆଉ ବୁଲିତେ କୁଆଡ଼େ ଯିବା, କୁଆଡ଼େ ଯିବାନି, ରୁମ୍ରେ ଶୋଇବା। ଆଉ ଚାଲିଛି ତ, ଦେଖିବା କେତେ ଦିନ ଜଗା ଆମକୁ କେମିତି ଖାଇକି ପିଇକି ଶୋଇକି ରଖୁଛି, ଦେଖିବା ଚାଲୁ। ମୋତେ ଲାଗୁଛି ବାହୁଡ଼ା ଏକାଥରେ ବୋଧେ ଡ୍ୟୁଟି ବାହୁଡ଼ାରେ ପଡ଼ିବ। ବାହୁଡ଼ାରେ ପଡ଼ିଲେ ଡାଇରେକ୍ଟ ପୁରୀ ବୋଧେ ଯାଉ। ଠାକୁରଙ୍କ ଯଦି ପୁରୀ ଯାଆନ୍ତେ ବହୁତ ଭଲ ହୁଅନ୍ତା। ପୁରୀ ଯଦି ଯିବା, ପୁରୀ ହଉ କି ଯେଉଁଠି ହଉ, ଜଗା ରଥ ଟିକେ ଟାଣିବା ତ ଠିକ୍ ଅଛି। ଆଉ ଯାଇ ଖାଇକି ଆସୁ। ଆଉ ଆସିଲୁ, ଟିକେ ଟିଫିନ୍ କରିଦେବା। ଟିଫିନ୍ କରିଦେଇ ଟିକେ ଯିବାର ଅଛି ଇଞ୍ଜିନିୟରିଂ କଲେଜ, ଜଗତପୁର ଗୋଟେ ଇଞ୍ଜିନିୟରିଂ କଲେଜ, ସେ ଇଞ୍ଜିନିୟରିଂ କଲେଜ ଯିବାର ପରୀକ୍ଷା ଦେଇତେ ଆସୁଛି, ଏକ୍ଜାମ୍ ଦେଇତେ। ଏଇଟା ଏଇ ଟିଫିନ୍ ସେଣ୍ଟର ଟିକେ ଟିଫିନ୍ କରିଦେବା। ସେଇ ଇଞ୍ଜିନିୟରିଂ କଲେଜ ଯାଇ ପହଞ୍ଚିକି କଥାବାର୍ତ୍ତା। ଆଉ ଇଞ୍ଜିନିୟରିଂ କଲେଜ ଟିକେ ପହଞ୍ଚିଯାଉ, ଜଣେ ଏକ୍ଜାମ୍ ଦେଇତେ ଆସୁଛି, ଜଣେ ଭାଇ ଜଣେ ହେବେ, ତାଙ୍କ ସହିତ ଦେଖା କରିକି ଆସିବୁ। ଟିଫିନଟା କରିଦେବୁ ଟିକେ, କଣ କରିବା। ଆଉ ଜଷ୍ଟ ଖାଇଦେଲୁ, ଜଳଖିଆଟା ଖାଇଦେଲୁ ଏବେ। ଭଲ ଥିଲା ଆକ୍ଚୁଆଲି, ବହୁତ ଭଲ ଥିଲା, ସବୁ ଭଲ ଥିଲା। ଇଟଲି ଖାଇଲୁ, ସେମାନେ ସବୁ ଉପମା ଫୁପମା କ'ଣ ଖାଇଲେ। ଏବେ ଯିବୁ ସେଇ engineering college, Jagatpur engineering college କ'ଣ ଗୋଟେ ଏକ୍ଜାମ୍ ଅଛି, ସେଠିକି ଯିବୁ। ଯାଇ ଟିକେ ଭାଇକୁ ଦେଖା କରିକି ଆସିବୁ। ଭାଇଟେ ଅଛି ସେଠି, ତାକୁ ଯାଇ ଟିକେ ଦେଖା କରିକି ଆସିବୁ। ଆସିକି ଯଦି ସେଇଆଡ଼େ ଯଦି ହେବ ସେ ଟିକେ ମେରାଇନ୍ ପାର୍କ ଯିବୁ। ଆସୁ, ଯାଉ ବୁଲିକି ଆସୁ, ତାପରେ ଦେଖିବା କ'ଣ ହେଉଛି ଆଉ କହିବୁ। ଆଉ ଏବେ ଆସିକି ଆସିଥିଲୁ ସେ ପିଲାକୁ ଦେଖା କରିବାକୁ, ସେ ଭାଇଟାକୁ। ସିଏ ତାର କ'ଣ ନା ଆଜି ଅଗ୍ନିବୀର ଏକ୍ଜାମ୍ ଅଛି, ଅଗ୍ନିବୀର ଏକ୍ଜାମ୍ ଦେଇତେ ଆସିଛି, ତ ତାକୁ ଦେଖା କରିକି ଆସିଲୁ। ଏବେ ଜଷ୍ଟ ଟିକେ ସ୍ମାର୍ଟ ବଜାର ଅଛି, ବହୁତ ବଡ଼ଟା, ବଡ଼ ସ୍ମାର୍ଟ ବଜାରଟା ଅଛି। ତାକୁ ଟିକେ ଦେଖିବା ତାର କ'ଣ କ'ଣ ଅଛି, କ'ଣ ଯଦି ଆମ ଦରକାରୀ ଜିନିଷ ଥିବ ଆମେ ନେବା। ତ ଦେଖି ଦେଖି ଆସିବା କ'ଣ କ'ଣ ଅଛି ଦେଖିବା। ଦେଖିବା କ'ଣ ନେଲେ ଜଣେଇବୁ। ଆଉ ଗୋଟେ ମାନେ ତିନିଟା ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ଟା ଏଇଟା। ଏଠି ଦେଖିବା କ'ଣ ଅଛି ନୂଆ ଏରିଆର ଗୋଟେ ନୂଆ ଜାଗାରେ ସ୍ମାର୍ଟ ବଜାର। ଦେଖିବା କ'ଣ ଅଛି ଏଠି। ଭଲ ଭଲ ପ୍ୟାଣ୍ଟ ସାର୍ଟ ତ ସବୁ ଅଛି କହୁଥିଲେ ଅଛି। ଦେଖିବା କ'ଣ ଭଲ ପ୍ୟାଣ୍ଟ ଥିଲେ ନେବା। ଆଉ 499, ହଁ ଠିକ୍ ଅଛି, ଭଲ ଅଛି। 199ର ବେନିୟନ ଅଛି। ଦେଖିବା କ'ଣ ନେଉଛି, ଦେଖିଦେବା ଟିକେ, ମୁଁ ଦେଖି ସାରେ କଥା ହେଉଛି। ଆଉ ହାଏ ଫ୍ରେଣ୍ଡ, ଏବେ ସେ ଦିନ ବେଳେ ଯେଉଁ ଜଳଖିଆ ଖାଇଥିଲୁ, ଏଯାଏଁ ଭୋକ ଏଯାଏଁ ହେଉନି ଠିକ୍ସେ। ତ କ'ଣ କରିବୁ, 2ଟା ଆସିକି ହେଲାଣି। 2ଟା ବେଳେ ଆସିକି ଟିକେ ଏଠି ସେଇ ଢାବାରେ ଗୋଟେ ଖାଇଦେବା, ଲଞ୍ଚ ଟିକେ କରିଦେବା। ଆଜି ବୁଧବାର ଅଛି, ସେମାନେ ତାଙ୍କର କ'ଣ ନନଭେଜ୍ ଖାଇବେ, ମୋର ତ ପୁରା ଭେଜ୍ ହେଇଯାଇଛି। ଭେଜ୍ ଟିକେ କ'ଣ ଖାଇଦେବା ଦେଖିକି, ଭଲ ଭେଜ୍ ଥାଳି ଭଲ ଦେଉଛି, ଭେଜ୍ ଟିକେ ଖାଇଦେବା। ଖାଇସାରିଲା ପରେ ଟିକେ ଯାଇ ରୁମ୍ରେ ରେଷ୍ଟ ନେବା। ରୁମ୍ ନେଇ ରେଷ୍ଟ ନେଇ ଟିକେ ବୁଲତେ ଯିବା। ପାଗଟା ଆଜି ମସ୍ତ ଦେଇଛି, ଆଜି ପକ୍କା ଆଜି ବୁଲିବାକୁ ଯିବା। ସେ ପାର୍କ ହଉ କି ସେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ସ୍ମୃତି ଭବନ ହଉ, ଯେଉଁଠି ହେଲେ ଟିକେ ବୁଲତେ ଯିବା। ବୁଲିକି ଆସିକି ଦେଖିବା କ'ଣ ବୁଲିଗଲେ ଦେଖିବା। ଆଉ ଏବେ ଟିକେ ଯାଇ ଖାଇଦେଉଛୁ, ଆଉ ଖାଇସାରୁ କଥା ହେଉଛୁ। ଖାଇବା ଟାଟା। ହାଏ ଫ୍ରେଣ୍ଡସ୍, ଏବେ ଜଷ୍ଟ ଡିନର୍ ସରିଲା, ଆସିଲୁ। ଯାଇକି ଟିକେ ଭେଜ୍ ବିରିୟାନୀ ଖାଇଦେଇକି ଆସିଲି। ମୁଁ ଟିକେ ଭେଜ୍ ବିରିୟାନୀ, ସେ ତାଙ୍କର ଚିକେନ୍ ବିରିୟାନୀ ସବୁ ଖାଇଲେ। ଏବେ ଜଷ୍ଟ ଖାଇକି ଆସିଲୁ। ଆଉ ତ ଏବେ କିଛି କାମ ନାହିଁ, ଡାଇରେକ୍ଟ ଯାଇକି ଶୋଇବୁ। ମାନେ କୁହନି କୁହନି, ବର୍ଷା ମାନେ ଆମ ସହିତ ଏତେ ସମ୍ପର୍କ ଖରାପ କରିଦେଇଛି, ବୋଧେ କଟକରେ ରହିଲା ପର୍ଯ୍ୟନ୍ତ ଆମକୁ କୁଆଡ଼େ ବୁଲିବାକୁ ଦେବନି ବୋଧେ, ଏଠି କେଉଁଠି ବୁଲିବା ପାଇଁ ଦେବନି। ଠିକ୍ ଅଛି, ଚାଲୁ, ଯାଉଛୁ ଏବେ ଶୋଇପଡ଼ିବା। ଆଉ ତ କିଛି କାମ ନାହିଁ, ଶୋଇପଡ଼ିବା ଆଉ ଯିବା। ଆଉ ଚାଲିଛି ତ ଜୀବନ ଯେମିତି ଚାଲିବା କଥା, ଖାଇବା ପିଇବା ବୁଲିବା ଡ୍ୟୁଟି ସବୁ ଠିକ୍ଠାକ୍ ଚାଲିଛି।
ଆଜି ଡିଓ କଣ 8-10ଟାଙ୍କର ଡିଓ କରିଦେଇଛନ୍ତି। ଏ ମୋ ପ୍ଲାଟୁନରେ ଆସିଲେ ଚାରି ଜଣ, ଚାରି ଜଣ ଯୋଉ ବ୍ରହ୍ମପୁର ଗଞ୍ଜାମରୁ ଆସିଲେ 2 ଜଣ, ତାଙ୍କର କରିଦେଇଛନ୍ତି।
ଏମିତି ଖାଲି ଜଷ୍ଟ ଭିଡ଼ିଓ, ଇଏ ସବୁ ଭିଡ଼ିଓ ହେଉଛି ଜଷ୍ଟ ନିଜ ସେଲ୍ଫ ସାଟିସ୍ଫାକ୍ସନ୍ ପାଇଁ, ଆଉ କିଛି ଏଥିରେ ନାହିଁ, କିଛି ସ୍ୱାର୍ଥ ନାହିଁ, କିଛି ନାହିଁ, କିଛି ନାହିଁ, ଜଷ୍ଟ ସେଲ୍ଫ ସାଟିସ୍ଫାକ୍ସନ୍।
ଆଉ ତୁରୁମୁଙ୍ଗା, ଶୁଆକାଠି, ଆଉ ଏଇ ଯୋଉ ମୋହନ ମାଝୀ ତାର ହେଇଛି ବଡ଼ବିଲି।
ଦେଖୁଥିବେ, ଭଲ ଲାଗୁଥିଲେ ଦେଖିବେ, ନ ଭଲ ଲାଗିଲେ ଦେଖିବେନି, କୌଣସି ଫୋର୍ସ ବି ନାହିଁ।
ସବୁ ଆସିନଥିଲା ନା other district.
ରହିଲି, good night, tata, take care.
ନା ମ ଅଦର।